ପୋତି ହୋଇଗଲାଣି ଚିଲିକା। ମତ୍ସ୍ୟଜୀବୀ ଆଉ ମାଛ ମାରୁନାହାନ୍ତି।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
କୌଳିକ ବୃତ୍ତି ଛାଡ଼ି ଗଲେଣି ଦାଦନ ଖଟିବାକୁ। ଚିଲିକାକୁ ସଂଯୋଗ କରୁଥିବା ନାଳ ପୋତି ହୋଇଗଲାଣି। ଏବେ ଚିଲିକା ପୋତି ହୋଇଗଲାଣି। ଚିଲିକାକୁ ସଂଯୋଗ କରୁଥିବା ନାଳ ଖନନ ହେଉନି। ନାଳ ଶୁଖିଲା ପଡୁଛି। ନାଳରେ ରାଜଦଳ, ନଳଘାସ ଓ ପଟୁମାଟି ଜମା ହୋଇଗଲାଣି। ଡଙ୍ଗା ଯାତାୟାତ କରିପାରୁନି। ଆଗରୁ ଯେମିତି ଚିଲିକାରୁ ମାଛ ମାରୁଥିଲେ, ଏବେ ମାଛ ମାରୁନାହାନ୍ତି ଲୋକେ। କୌଳିକ ବୃତ୍ତି ଛାଡ଼ି ଦାଦନ ଭାବରେ ବିଦେଶରେ ଖଟୁଛନ୍ତି। ଖୋର୍ଦ୍ଧା ଜିଲ୍ଲା ଭୂଷଣ୍ଡପୁର ଗ୍ରାମ ପଞ୍ଚାୟତ ଓ ବାଲିପାଟପୁର ଗ୍ରାମ ପଞ୍ଚାୟତ ଅଞ୍ଚଳର ମତ୍ସ୍ୟଜୀବୀଙ୍କ ଅବସ୍ଥା କିଛି ଏମିତି। ଚିଲିକା ହେଉଛି ଏହି ଅଞ୍ଚଳ ଲୋକଙ୍କ ଭାତହାଣ୍ଡି। ଚିଲିକାରୁ ମାଛ ମାରି ପରିବାର ପ୍ରତିପୋଷଣ କରୁଥିଲେ। ଏବେ କିନ୍ତୁ ନାଚାର। ନାଳର ପୁନରୁଦ୍ଧାର କରିବା ପାଇଁ ଅନୁଦାନ ତ ଆସିଥିଲା, ପଟୁମାଟି ସଫା ବି ହେଲା, ହେଲେ ସମ୍ପୂର୍ଣ୍ଣ ନାଳ ସଫା ହୋଇନଥିବାରୁ ନାଳରେ ରାଜଦଳ, ନଳଘାସ ସହିତ ପଟୁମାଟିରେ ପୋତି ହୋଇଯାଇଛି। ସ୍ଥାନୀୟ ଅଞ୍ଚଳର ମତ୍ସ୍ୟଜୀବୀ ଏବେ ଚିନ୍ତାରେ।
ଇଏ ଦଳ ପାଣି ଅଧିକା ହେବାରୁ ସିଆଡ଼େ ବାହାରୁ ଆସିଲା, ତେଣୁ ଯଦି ଅସୁବିଧା ହେଲା ନଦୀରୁ ଆସିବାରୁ ଆମକୁ କୌଣସି ଗଭର୍ଣ୍ଣମେଣ୍ଟ କହୁଛି ସବୁ ବର୍ଷ ତୁମ ନଦୀ ସୁରକ୍ଷା କରିବୁ। ଅନ୍ୟ ଅନ୍ୟ ନଦୀରେ ଡୋଜର ପାଞ୍ଚ ପାଞ୍ଚଟା, ଆମେ 5000 10,000 ଲୋକରେ ଆମର ଡୋଜର ଗୋଟେ ନାହିଁ, ଗୋଟେ ଦିନ ରହୁନି, ପଳାଉଛି। କିଏ କହୁଛି 20 କୋଟି ଖର୍ଚ୍ଚ ହେଲା, କେଉଁ ସରପଞ୍ଚ କହୁଛି, ତା MLA କହୁଛି କି ଚେୟାରମ୍ୟାନ୍ କହୁଛି 40 କୋଟି ଖର୍ଚ୍ଚ ହେଲା, ଟଙ୍କାଟେ ଖର୍ଚ୍ଚ ନାହିଁ।
ଏ ହଇରାଣ ସକାଶୁ ଗୋଟାଏ ଲିଟର ଜାଗାରେ 10 ଲିଟର ତେଲ ପଡ଼ୁଛି। ମିନିମମ୍ ଗୋଟେ ମାସକୁ 10 ଥର ବନ୍ଦ ହେଉଛୁ। ମିନିମମ୍ଟା 10ରୁ 15 ଦିନ ଯାଇକି ଦଳ କାଟୁଛନ୍ତି, ସରେଇ ପାରୁନୁ। ଏମିତି ସବୁ ବର୍ଷ ହଇରାଣ ହେଉଛୁ, କିନ୍ତୁ ସରକାର ତରଫରୁ କିଛି ଧ୍ୟାନ ଦେଉନାହାନ୍ତି ଆମ ଉପରେ।
ପୁରା ପ୍ରତିବର୍ଷ 2-3 ମାସେ ରାଜଦଳ ଲାଗି ବନ୍ଦ ଅଛି। ଚିଲିକା ଯାତାୟାତ ଆମେ କରିପାରୁନୁ, ଠିକ୍ ସେ ପ୍ରତିପୋଷଣ ହେଇପାରୁନୁ। ପିଲା ଆମର ଯାଉଛନ୍ତି ଯାଜନ ଖଟିବାକୁ, ଯାଜନ ଖଟିବାକୁ ବହୁତ ଅବସ୍ଥା ଭୋଗୁଛନ୍ତି। ତାପରେ ଆମର ପ୍ରଶାସନ କିଛି ନେଉନାହାନ୍ତି ୟା ଦାୟିତ୍ୱ, ଆମେ ନିଜେ ଏଠି ପରିଶ୍ରମ କରି କାଢ଼ୁଛୁ।
ଶୁକ୍ରବାର ଭୂଷଣ୍ଡପୁର ଓ ବାଲିପାଟପୁର ଅଞ୍ଚଳର 2000ରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ ଏକାଠି ହୋଇ 200ଟି ଡଙ୍ଗାରେ ଚିଲିକା ନାଳରେ ପହଞ୍ଚି ରାଜଦଳ ସଫା କରିଛନ୍ତି। ଚିଲିକାକୁ ସଂଯୋଗ କରୁଥିବା ନାଳକୁ ସଫା କରିବା ପାଇଁ ସ୍ଥାନୀୟ ଅଞ୍ଚଳର ମତ୍ସ୍ୟଜୀବୀମାନେ ସରକାରଙ୍କ ନିକଟରେ ଗୁହାରି କରିଛନ୍ତି।
2000ରୁ 3000 ଲୋକ ଆସିଛନ୍ତି ରାଜଦଳ କାଢ଼ିବା ପାଇଁ। ଆମେ ପ୍ରତ୍ୟେକ ଦିନ ବର୍ତ୍ତମାନ 2 ମାସ ହେଲାଣି, 2 ମାସ ହେଲାଣି ବର୍ତ୍ତମାନ ରାଜଦଳ କାଢ଼ୁଛୁ ଯେ ରାଜଦଳ ସରୁନାହିଁ। ଏପର୍ଯ୍ୟନ୍ତ ସରକାରଙ୍କର କୌଣସି ଦୂରଦୃଷ୍ଟି ଏ ଉପରେ ନାହିଁ। ସମସ୍ତ ପରିବାରଙ୍କ ତରଫରୁ ମୁଁ ନିବେଦନ କରୁଛି, ସରକାରଙ୍କର ଦୂରଦୃଷ୍ଟି ପଡ଼ିଲେ ଆମର ଚିଲିକା ସୁରକ୍ଷିତ ହେବା ଦ୍ୱାରା ଆମେମାନେ ବଞ୍ଚିବା ପାଇଁ ବାଟ ବାହାରିବ।
ଯେକୌଣସି ଚିଫ୍, ସିଡିଓ ଆଉ ଯେକୌଣସି ବାବୁ ଅଫିସର ମାନେ ଆସୁଛନ୍ତି, ଆମ ଗୁହାରି ଶୁଣୁନାହାନ୍ତି, ଖାଲି ଆସୁଛନ୍ତି, ଦେଖୁଛନ୍ତି, କହୁଛନ୍ତି। ଆମେ ଏବେ ବର୍ତ୍ତମାନ ହଜାର ହଜାର ଲୋକ ନଦୀରେ ଆସିକିରି ଚେନାଲ ଭିତରେ ଦଳ ପଶିକିରି ବହୁତ ହଇରାଣ ହେଉଛୁ। ଏତିକି ଆଜ୍ଞା କହିବାଟା, କେମିତି କିଏ କୁଆଡ଼େ ଆସିକିରି ଆମକୁ ସୁରକ୍ଷିତରେ ରକ୍ଷା କରନ୍ତୁ, ଡୋଜର ଫୋଜର ବା ଆଣି ଗାଡ଼ି ଗୁଡ଼ା ଆଣିକିରି।
ମତ୍ସ୍ୟଜୀବୀ ଭାଇମାନଙ୍କୁ ଆଉ ମାନେ ସୁବିଧା ହେଉନି ମାଛ ମାରିବା ପାଇଁ। ତେଣୁକରି ମତ୍ସ୍ୟଜୀବୀ ଭାଇମାନେ ମାସେ ମାସେ ଧରିକି ତାଙ୍କ ପିଲାମାନେ ଭୋକ ଉପାସ ରହିକିରି ତାଙ୍କର ଯେଉଁ ଜୀବିକା ନିର୍ବାହ କରିବା ପାଇଁ ନଦୀ ଭିତରକୁ ମାନେ ଚିଲିକା ଭିତରକୁ ଏଣ୍ଟ୍ରି କରିପାରୁନାହାନ୍ତି। ତେଣୁକରି ସରକାରଙ୍କର ସହାୟତା କି ସହାନୁଭୂତି କିଛି ମତ୍ସ୍ୟଜୀବୀ ଭାଇମାନଙ୍କ ପ୍ରତି କିଛି ରହୁନି। ମୋହନ ମାଝୀଙ୍କ ପାଖକୁ ଏଇ ମାନେ ମେସେଜଟା ଯାଉ, କେମିତି ସାର୍ଙ୍କର ମାନେ ଦୃଷ୍ଟି ଆକର୍ଷଣ ହେଲେ ଏ ମତ୍ସ୍ୟଜୀବୀ ଭାଇମାନେ ଆମର ଚିର ଉପକୃତ ହେବେ।
ଏବେ ଅପେକ୍ଷା ଚିଲିକାକୁ ସଂଯୋଗ କରୁଥିବା ନାଳର ପୁନରୁଦ୍ଧାର କରିବା ପାଇଁ ସରକାର କେବେ ନେବେ ପଦକ୍ଷେପ। ଖୋର୍ଦ୍ଧାରୁ ବିକ୍ରମ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।